ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ସାଇଲୋ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ଭାବପୂର୍ଣ୍ଣ ସ୍ୱେଚ୍ଛାସେବୀ ସମ୍ବର୍ଦ୍ଧନା ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପୁରାତନ ଛାତ୍ର ସଂଗଠନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ 2024 ଉତ୍ସବର ମୁଖ୍ୟ ଆବାହକ ତଥା ସାଇଲୋ ପଞ୍ଚାୟତର ପୂର୍ବତନ ସରପଞ୍ଚ ସ୍ୱର୍ଗତ ସରୋଜ କୁମାର ସେଠୀ, ସ୍ୱର୍ଗତ ପ୍ରତାପ ମହାନ୍ତି ଏବଂ ସ୍ୱର୍ଗତ ନିହାର ରଞ୍ଜନ ଲେଙ୍କାଙ୍କୁ ସେମାନଙ୍କର ନିସ୍ୱାର୍ଥପର ସମାଜସେବା ପାଇଁ ମରଣୋତ୍ତର ସମ୍ମାନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମର ପ୍ରାରମ୍ଭରେ ତିନି ଦିବଂଗତ ବ୍ୟକ୍ତିତ୍ୱଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ସେମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସଭାରେ ଡକ୍ଟର ଅଜୟ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରୋଜ ଭାଇଙ୍କ ସେବା ଓ ନେତୃତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ସେ କହିଥିଲେ ଯେ ସରୋଜଙ୍କ ଅବଦାନ ସାଇଲୋ ଅଞ୍ଚଳ ପାଇଁ ଅତୁଳନୀୟ ଏବଂ ତାଙ୍କର ସ୍ମୃତି ପ୍ରତିଟି ପୁରାତନ ଛାତ୍ରଙ୍କ ହୃଦୟରେ ଚିର ଜାଗ୍ରତ ରହିବ। ବିଶିଷ୍ଟ ସଂଗଠକ ରଶ୍ମିକାନ୍ତ ଦାସ ଅତି ମାର୍ମିକ ଢଙ୍ଗରେ ମଞ୍ଚ ପରିଚାଳନା କରିଥିଲେ। ପୁରାତନ ଛାତ୍ର ସଂଘର ସମ୍ପାଦକ ଦିଲ୍ଲୀପ କୁମାର ମହାନ୍ତି, ସଭ୍ୟ ଅନ୍ତର୍ଯାମୀ ଦାସ, ଜ୍ୟୋତ୍ସ୍ନା ମହାନ୍ତି ଓ ସରସ୍ୱତୀ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ୱର୍ଗତ ସରୋଜ ସେଠୀଙ୍କ ପିତା ଶ୍ରୀନାଥ ସେଠୀଙ୍କ ଉପସ୍ଥିତିରେ ଆୟୋଜିତ ଏହି ସଭାରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ସୁଚାରୁ ରୂପେ ପରିଚାଳନା କରିଥିବା ଶତାଧିକ ସ୍ୱେଚ୍ଛାସେବୀଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ପୁରାତନ ଛାତ୍ରମାନେ ଏହି ଶ୍ରଦ୍ଧାଞ୍ଜଳି ସଭାରେ ସାମିଲ ହୋଇଥିଲେ। ସରୋଜ ଭାଇଙ୍କ ଆଦର୍ଶରେ ଗଠିତ ସରୋଜ ଭାଇ ଜନସେବା ସଂଗଠନ ତାଙ୍କର ଅସମାପ୍ତ ସେବା କାର୍ଯ୍ୟକୁ ଜାରି ରଖିବ ବୋଲି ଏହି ଅବସରରେ ଦୃଢ଼ ସଂକଳ୍ପ ନିଆଯାଇଥିଲା।
ଗୋଲାପ ଫୁଲ ଦେବ କି ଯଦି ଆମକୁ ଗୋଟେ ଗୋଲାପ ଫୁଲ ବି ଷ୍ଟେଜ ଉପରେ ଦିଆଯାଇପାରିଥାନ୍ତା, ମୋ କଥା କହୁଛି, ସେଇଟା ବହୁତ ବେଟର ହେଇପାରିଥାନ୍ତା। ତ ହୁଏତ ଟେକ୍ନିକାଲ କିଛି ପ୍ରୋବ୍ଲେମ ଥାଇପାରେ କି ମୁଁ କହିପାରିବିନି। I don't need explanation for that. ଯାହା ବି ହଉ, ବିଳମ୍ବ ହେବ ବି, କାରଣ ଆମ ଓଡ଼ିଆ ଘରେ କଥା ଅଛି, ଏଣ୍ଡୁରି ପିଠାଟା ଅଷ୍ଟମୀ ଦିନ ଭଲ ଲାଗେ ଆଉ ପୋଡ଼ ପିଠାଟି ରଜ ଦିନ ଭଲ ଲାଗେ। ତାପରେ
ଆମକୁ ସମାଧାନ ଚାହିଁଛୁ, କିନ୍ତୁ ଭାଇ ଯୋଉ କଥାଟା କହିଲେ, ତାର ଆମେ ଯଦି ତାକୁ ଗ୍ରାଟିଚ୍ୟୁଡ ଡେ କରିଥାନ୍ତେ, ସେଟା ଆହୁରି ବହୁତ ବଢିଆ ହେଇଥାନ୍ତା, ଭାଇବ୍ରେସନ ବହୁତ ଭଲ ଥାନ୍ତା। ମୁଁ ସ୍ୱେଚ୍ଛାସେବକ ସଂଘରେ ମୋ ମନ ଭିତରେ ବହୁତ ବିଶ୍ୱାସ ଥିଲା ଯେ ମୁଁ ନେବିନି, ଗ୍ରହଣ କରିବି ମୋ ସ୍କୁଲ ପାଇଁ। ମୁଁ କହିବି, ମୁଁ କ'ଣ କରିବି, ମୋ ପାଇଁ ମତେ କାହିଁକି କିଏ ଦବ? କିନ୍ତୁ ଆଜି ମୁଁ ଦେଖୁଛି ଯାହା ଭାଇ ଯାହା କହିଲେ, ଆଜି ଗ୍ରାଟିଚ୍ୟୁଡ ଡେଟା ହେଇଛି, ଇଏ ଗୋଟେ ଗ୍ରାଟିଚ୍ୟୁଡ ଡେ। ଭାଇ ନମସ୍କାର, ଭାଇ ନମସ୍କାର। ଇଏ ଗୋଟେ ଗ୍ରାଟିଚ୍ୟୁଡ ଡେ। ଏ ଯୋଉ ଯାହା ହେଲେ ବି ସୁଦ୍ଧା ଏ କାର୍ଯ୍ୟକ୍ରମଟା ଗୋଟେ ଗ୍ରାଟିଚ୍ୟୁଡ ଡେ। ଆକୁ ଯେଉଁମାନେ ସବୁ ଜ୍ୟୋତ୍ସ୍ନା ତାଙ୍କର ଭାବରେ ତାଙ୍କର ପ୍ରେରଣା ରହିଲା ଏବଂ କାର୍ଯ୍ୟକ୍ରମ ହେଲା। ଯେଉଁମାନେ ଆଜି ଆସିଛନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଉ ଆମେ ବେଶୀ ଡେରି କରିବାନି, ଆଉ 3ଟା ପରେ ହେଇଗଲାଣି। ତ ମୁଁ ବିଶେଷ ଧନ୍ୟବାଦ ସରୋଜର ବାପା ଯିଏ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି।
ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଇ। ପ୍ରଭାକର।
ତମେ ସେଠି ଯାଅ, ତମେ ସେଠି ଯାଅ ନା।
ରଶ୍ମିକାନ୍ତ ଦାସ, ରଶ୍ମିକାନ୍ତ।
ବୁଲି ଯାଅ, ବୁଲି ଯାଅ।
ନମିତା ବଡ଼ା ଦାସ।
ହଁ, ଇଆଡ଼େ ସାର୍ଟିଫିକେଟ୍ ଦେଖାଇବି।
ଉର୍ମିଳା ସ୍ୱାଇଁ ସମର୍ପିତ କରିବେ।
ଇଆଡ଼େ।
ସେପଟୁ ସେପଟୁ।
ଭିତରୁ ପଳା, ଭିତରୁ ପଳା, ଆଡ଼ୁ ପଳା।
ବ୍ରହ୍ମାନନ୍ଦ ସ୍ୱାଇଁ।
ପୁରା ପାଖ ନେବାକୁ ପଡ଼ିବ।
ବାସୁଦେବ ସାହୁ, ବାସୁଦେବ ସାହୁ।
ଗୋଟେ ମିନିଟ୍।
ବାସୁଦେବ, ଈଶ୍ୱର କୁମାର ସେଠୀ।
ଆଜ୍ଞା, ଈଶ୍ୱର ଆଣ।
ଉମେଶ କୁମାର ସାହୁ, ଉମେଶ କୁମାର।
ବାବୁନା, ଏଠି ଠିଆ ହବା। ଦାସ ଯେ ବଡ଼ ଭାଇ, ସେ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି ଏ ସୁବର୍ଣ୍ଣ ଜୟନ୍ତୀରେ ସମସ୍ତ।
ଶାରଦା ପ୍ରସନ୍ନ ଦାସ। ଶାରଦା ପ୍ରସନ୍ନ ଦାସ।
ପ୍ରସନ୍ନ ଦାସ।
ଓକେ।
କୁମାର ସାହୁ, ଦୀପକ କୁମାର ସାହୁ ବହୁତ ପରିଶ୍ରମ କରିଛି ସେତେବେଳେ।
କରୁଛି, ସେ ସୁବର୍ଣ୍ଣ ଜୟନ୍ତୀ ବିଷୟରେ କିଛି ତାର ଅଭିଭାଷଣ ରଖିବାକୁ ଇଚ୍ଛା ପ୍ରକାଶ।
ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ଅଜୟ ମହାନ୍ତି। ମୁଁ ଏଇ ସ୍କୁଲର ଛାତ୍ର ଥିଲି। 1969 ମସିହାରେ ମାଟ୍ରିକ ପାସ୍ କରିକିରି ତାପରେ ମୁଁ ରେଭେନ୍ସା କଲେଜରେ ପଢ଼ୁଥିଲି। ରେଭେନ୍ସାରୁ ସେଠି ପିଜି କରିକିରି ତାପରେ ଆମେରିକା ଯାଇଥିଲି ପିଏଚଡି କରିବାକୁ। ସେଠି 50 ବର୍ଷ ହେଲା ରହିଲିଣି, କିନ୍ତୁ ଏ ସ୍କୁଲରେ ମୋର ହୃଦୟଟା ସବୁବେଳେ ରହିଛି, କେମିତି ସ୍କୁଲ କେମିତି।
ଆଜି ସମ୍ବର୍ଦ୍ଧନା ଉତ୍ସବ ହେଉଛି, କ'ଣ ତାର ଆଭିମୁଖ୍ୟ ରହିଛି?
ଏ ସମ୍ବର୍ଦ୍ଧନା ଯେଉଁମାନେ ସୁବର୍ଣ୍ଣ ଜୟନ୍ତୀ କରିବାରେ ବହୁତ ସାହାଯ୍ୟ କରିଥିଲେ, ଯେଉଁ ଭଲେଣ୍ଟିୟର ମାନେ, ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଉଛି। ଆଣ୍ଡ ତା ବ୍ୟତୀତ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରାଯାଉଛି। ସମସ୍ତେ ସହଯୋଗୀ ହେଇକରି କାମ କଲେ, ମନେକର ଆମେ ସମସ୍ତେ ସମସ୍ତଙ୍କ ଭିତରେ ବେଶୀ ଫାଇଟ୍ ହେଇଥାନ୍ତା, କିଛି କାମ ହେଇନଥାନ୍ତା। ତେଣୁ ଗୋଟେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାହା ଗୋଟେ 5ଟା କି 6 10ଟା ବାହାଘର କରିବା, ସେୟା ବହୁତ କଷ୍ଟ କାମ। ସେଟାକୁ ଯିଏ ହେଇପାରିଛି, ସେଇଟା ସରୋଜ ସେଠୀ, ତାଙ୍କ ବାପା ଅଛନ୍ତି ଏଠି, ତାଙ୍କର ନେତୃତ୍ୱରେ ହେଇପାରିଲା। ଅନ୍ୟ ଲୋକମାନେ ସମସ୍ତେ ସାହାଯ୍ୟ କଲେ, ଅନ୍ୟ ଭଲେଣ୍ଟିୟର ମାନେ ସାହାଯ୍ୟ କଲେ। ସମସ୍ତଙ୍କ ପ୍ରତି ଆମେ କୃତଜ୍ଞତା ପ୍ରକାଶ କରିବା ପାଇଁ ଏଇ ମିଟିଂଟା ହେଇଛି। ଆଉ ତାପରେ ଆଉ ଗୋଟେ କଥା ହେଉଛି ଯେ ଆମେ ଏଠି ବି ଗୋଟେ ନେଲୁ ପ୍ରତିଶ୍ରୁତି ଯେ ଆମେ ଗୋଟେ ଲାଇବ୍ରେରୀ ଏଠି ଗଠନ କରିବା ଏ ଅଞ୍ଚଳରେ, ଯେଉଁମାନେ ୟଙ୍ଗ ପିଲାମାନେ ସେଠି ପାଠ ପଢ଼ିପାରିବେ, ଜ୍ଞାନ ଆହରଣ କରିପାରିବେ, ଚାକିରି ପାଇଁ ଆପ୍ଲାଏ କରିପାରିବେ। ଲାଇବ୍ରେରୀ ହେଲେ ହିଁ କମ୍ୟୁନିଟିଟା ବଡ଼ ଷ୍ଟ୍ରଙ୍ଗର ହେବ। ଏଇ
ବିଦ୍ୟାଳୟରେ ଆଉ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ ଦରକାର, ଆବଶ୍ୟକ ପଡ଼ୁଛି?
ଏଠି ଆମର ରାମାରେ?
ଆଜ୍ଞା।
ରାମାରେ ଉନ୍ନତି କାର୍ଯ୍ୟ କରିବାକୁ ହେଲେ ମୁଁ ଗୋଟେ ଲାଇବ୍ରେରୀ କହିଲି ଆପଣଙ୍କୁ, ସମସ୍ତଙ୍କର କେମିତି ମାନେ ମୋର ଇଚ୍ଛା ସବୁବେଳେ ସମସ୍ତଙ୍କ ଘରକୁ ପାଣି ଯାଉ। ବର୍ତ୍ତମାନ ତ ପାଣି ଯାଉଛି ସମସ୍ତଙ୍କ ଘରକୁ, କିନ୍ତୁ ଭଲ ପାଣି ଯାଉ, କ୍ଲିଅର ପାଣି ଯାଉ, କ୍ଲିଅର ଯେଉଁଟା ପିଇପାରିବେ। ପିଇପାରୁଛୁ ବର୍ତ୍ତମାନ? ପିଇପାରୁଛନ୍ତି କି ମୁଁ ଜାଣିନି। ମାଟି ପାଣି ଆସୁଛି, ପିଇପାରିବେନି। କିନ୍ତୁ ଆମ ଘରେ ଯେଉଁ ପାଣିଟା ଅଛି, ସେଇଟା ବହୁତ ତଳକୁ ଖୋଳା ହେଇଛି, ତେଣୁ ସେ ପିଇ ହେବ ପୁରା ସିଧା। ତେଣୁ ସମସ୍ତଙ୍କୁ ଭଲ ପାଣି ଦିଆଯାଉ ଆଉ ଭଲ ସ୍ୱାସ୍ଥ୍ୟ କେନ୍ଦ୍ର ଆମର ତିଆରି ହେଉ। ଏଠି ଗୋଟେ ବଡ଼ ହସ୍ପିଟାଲ ହେଉ, ଯେଉଁଥିରେ ଲୋକମାନେ ମାନେ ଆକ୍ସିଡେଣ୍ଟରେ ଯିଏ ଆସି ପଡ଼ିବ, ସିଏ ସେବା ହେଇପାରିବ, ଇମର୍ଜେନ୍ସି ଟ୍ରିଟମେଣ୍ଟ। ହସ୍ପିଟାଲ ନାହିଁ। ଆଉ ସ୍କୁଲରେ ବର୍ତ୍ତମାନ ଲାଇବ୍ରେରୀ, ଲାବୋରେଟୋରୀ ଏସବୁ ହଉ, ପିଲାମାନେ ଭବିଷ୍ୟତରେ କେମିତି ଭଲ ପଢ଼ିପାରିବେ ସେଇଟା ଶିଖନ୍ତୁ। ଗୋଟେ ତିନିଟା ଜିନିଷ, ଶିକ୍ଷା ଆଉ ସ୍ୱାସ୍ଥ୍ୟ, କ୍ଲିନ୍ ୱାଟର, ସେଇଟା ଦରକାର ପିଲାମାନଙ୍କ। ଆଉ ଖାଲି ଅଣ୍ଡା ଦେଇଦେଲେ ପାଣି ପିଇଲା ବେଳକୁ ତେଣେ ଡାଇରିଆ ହେଉଥିବ, ସେଥିରେ ଲାଭ କ'ଣ ଅଛି? ଖାଲି ଅଣ୍ଡା ଦେଲେ ଅଣ୍ଡା।
ଆଧୁନିକ ଜୀବନଶୈଳୀକୁ ଆପଣେଇଥିବା ବେଳେ ପିଲାମାନେ ପାଠପଢ଼ା ପ୍ରତି ରୁଚି ରଖୁନାହାନ୍ତି, କ'ଣ କହିବେ ସାର୍?
ବର୍ତ୍ତମାନ କ'ଣ?
ଯେଉଁ ଆଧୁନିକ ଶୈଳୀକି ଆପଣେଇଛନ୍ତି ପିଲାମାନେ, କିନ୍ତୁ ପାଠପଢ଼ା ପ୍ରତି ରୁଚି ଏତେ ରଖୁନାହାନ୍ତି।
ମୁଁ ଗୋଟେ କଥା କହିବି, ପିଲାମାନଙ୍କୁ ଗଢ଼ିବା ଦାୟିତ୍ୱ ହେଉଛି ମାନେ ବାପା ମାଆଙ୍କର। ବାପା ମା ମାନେ ଯେମିତି ଗଢ଼ିବେ ସେମିତି। ଆଚ୍ଛା, ଆଧୁନିକ ଜିନିଷ ଆମର ଫୋନ୍, ଟିଭି ସବୁ ଅଛି। ଜାପାନର ପିଲାମାନଙ୍କ ପାଖରେ ଅଛି, କୋରିଆର ପିଲାମାନଙ୍କ ପାଖରେ ଅଛି। ତାଙ୍କର ଲିଟରେସି 95, 90, 19%। ଆମ ଲିଟରେସି 70% ବି ନୁହଁ, ଲେଖିପାରୁନାହାନ୍ତି। କାହିଁକି? ତାହେଲେ କିଛି ଡିଷ୍ଟ୍ରାକ୍ସନ୍ କିଛି ବଡ଼ କଥା ନୁହଁ। ଯିଏ ବାପା ତା ହାତରୁ ନେଇଯିବ ଫୋନ୍ କି ତାକୁ ବସେଇଦେବ ପୁରା ପାଠ ପଢ଼ିବା ପାଇଁ, କି ମା ପଢ଼ିବା ପାଇଁ କହିବ। ମୋ ବୋଉ ମୋତେ ବାଡ଼ଉଥିଲେ ପୁରା, ରାତି 3ଟା ବେଳେ ଉଠିକିରି ବୃତ୍ତି ପରୀକ୍ଷା ଦେବା ବୋଲି ଯେ ମୋତେ ଟ୍ୟୁସନ୍ କରିବାକୁ ପଡ଼ିବ କି ପଢ଼ିବାକୁ ପଡ଼ିବ। କିନ୍ତୁ ମୋ ବୋଉ ତ ପଞ୍ଚମ ଶ୍ରେଣୀରେ ପଢ଼ିଥିଲା, ସେ ତ କିଛି ବେଶୀ ପଢ଼ିନଥିଲା। କିନ୍ତୁ ପାଠର ମହତ୍ତ୍ୱ ବୁଝିବା କଥା। ବାପା ମା ମାନେ ହିଁ ଗଢ଼ିପାରିବେ। ଯେମିତି ଗୋଟେ କଣ୍ଢେଇକି ପିଲାଦିନରୁ ଗଢ଼ାଯାଏ, ପୁରା ମାଟି କଣ୍ଢେଇ ଏମିତି ତାକୁ ସହଜରେ ତିଆରି କରିକି କରନ୍ତି, ସେମିତି ବାପା ମା ମାନେ ହିଁ ଗଢ଼ିବା ଦରକାର।
ଜଗତସିଂହପୁର କୁଜଙ୍ଗରୁ ସରତା ପ୍ରସାଦ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।